ଦିନକୁ ଦିନ ବୃଦ୍ଧି ପାଉଛି ଚୋରି, ଡକାୟତି ଆଉ ଲୁଟରାଜ। ପୋଲିସର ସକ୍ରିୟତାରେ ଶାନ୍ତ ପଡ଼ିଯାଇଥିଲେ ମଧ୍ୟ ପୁନଶ୍ଚ ସକ୍ରିୟ ହୋଇଉଠିଛନ୍ତି ଲୁଟେରା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ଅଶୋକ ବଜାରଠାରେ ଗଞ୍ଜା ଗ୍ରାମର କମଳାକାନ୍ତ ଦାସଙ୍କ ପୁଅ ଅଶୋକ କୁମାର ଦାସ ନୃସିଂହନାଥ ମୋବାଇଲ ପଏଣ୍ଟ ନାମରେ ଏକ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। କିନ୍ତୁ ଗତକାଲି ରାତିରେ ଦୋକାନ ଗୃହ ବନ୍ଦ କରି ଘରକୁ ଯାଇ ପୁନଶ୍ଚ ସକାଳୁ ସକାଳୁ ଆସି ଦେଖନ୍ତି ତ ତାଙ୍କ ଦୋକାନ ଆଜବେଷ୍ଟ ଭାଙ୍ଗି ମୋବାଇଲ ଗୁଡ଼ିକ ନେଇଯିବା ସହିତ ନଗଦ ପ୍ରାୟ 15,000 ଟଙ୍କା ନେଇଯାଇଛନ୍ତି। ଏ ବିଷୟରେ ଅଶୋକ ଏକ ଲିଖିତ ଏତଲା ରାଜକନିକା ଥାନାରେ ଦେଇଛନ୍ତି। ଥାନା ଅଧିକାରୀ ଏତଲା ଗ୍ରହଣ କରିବା ସହିତ ତଦନ୍ତ କରି ଖୁବ୍ ଶୀଘ୍ର ସଂଶ୍ଳିଷ୍ଟ ଥିବା ଆସାମୀମାନଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯଦି ବଜାରଠାରେ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ଚୋରି, ଲୁଟେରା ଏବଂ ଡକାୟତି ହୋଇପାରନ୍ତା ନାହିଁ ବୋଲି ବହୁ ବଜାରର ଦୋକାନୀ, ବୁଦ୍ଧିଜୀବୀ ତଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। ଦୋକାନୀ ଅଶୋକ କୁମାର ଦାସ ଜଣେ ଗରିବ, ଭୂମିହୀନ। ସମ୍ବଳ କହିବାକୁ ଗଲେ କେବଳ ଏହି ଦୋକାନ ଉପରେ ନିର୍ଭର କରି ଚଳନ୍ତି। ତାଙ୍କ ଦୋକାନ ଚୋରି ହେବା ପରେ ସେ ଭାଙ୍ଗି ପଡ଼ିଛନ୍ତି। ଏପରି ସ୍ଥଳେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ କାଲି ରାତିରେ 7ଟା ଖଣ୍ଡ ବେଳେ ଦୋକାନ ବନ୍ଦ କରି ଗଲି। ସକାଳୁ ଆସି ଦେଖିଲା ବେଳକୁ ଆଜବେଷ୍ଟ ତଡ଼ା ହେଇଛି। ଆଉ ତଡ଼ା ହେଇକି ମୋବାଇଲ ଯେଉଁ ବାଗା ହେଇକି ରହିଥିଲା ସିଏ ବି ନାହିଁ, ଛୋଟ ମୋବାଇଲ ସିଏ ବି ନାହିଁ। ଆଉ ବହୁତ ନଷ୍ଟ ବି ହେଇଛି ମୋବାଇଲ ଗୁରା, ବହୁତ ନଷ୍ଟ ବି ହେଇଛି ଯେଉଁ ବାଗିବାକୁ ଦେଇଥିଲେ। ଆଉ ଏଇଆ ସବୁ କ୍ଷତି ହେଇଛି, ବହୁତ ହଇରାଣ ହେବାକୁ ପଡ଼ିବ ବର୍ତ୍ତମାନ। ଯାହା ସାମ୍ନା ଉପରେ ଦେଖାଯାଉଛି, ମୋବାଇଲ ଗୁଡ଼ାକ ନାହିଁ, ଡ୍ର ବି ତଡ଼ା ହେଇଛି। ପଇସା ଥିଲା 15,000 ଟଙ୍କା, ସେ ବି ନଥିବ ବୋଧେ ମୁଁ ଭାବୁଛି। ବହୁତ କିଛି କ୍ଷତି ହେଇଛି, ନଷ୍ଟ ବହୁତ ବି କରିଛନ୍ତି।
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମୟାବ ଟିଭି।